ଗୌତମ ଶୁକ୍ଳ। ମୋର ଡାକ ନାଁ ହେଉଛି ମାଧନନା। ଆଉ ମୋ ଘର ମଧ୍ୟ ଏଇ ରାହାଞ୍ଜ ପଞ୍ଚାୟତରେ। ମାଆଙ୍କର ନାଁ ହେଉଛି ଶ୍ରୀ ଦାଣ୍ଡବାସୁଳି, ମା ଦାଣ୍ଡବାସୁଳି ନାମରେ ପରିଚିତ। ତ 2003 ମସିହା ପୂର୍ବରୁ ମୋ ବାପା, ଜେଜେ ଏମାନଙ୍କ ଦ୍ୱାରା ପୂଜା କରାହେଇ ଆସୁଥିଲା। ଆଜକୁ 100 ବର୍ଷର ପୀଠ। ମାତ୍ର ଏଠି ବିଶେଷ ପଞ୍ଚାୟତରେ ଯିଏ PS member ଥିଲେ ଶ୍ରୀଯୁକ୍ତ ମଦନ ପରିଡ଼ା, ସ୍ୱର୍ଗତ ମଦନ ପରିଡ଼ା, ତାଙ୍କରି ସହାୟତାରେ, ସହଯୋଗରେ ଏଠି ଯାହା କିଛି ଉନ୍ନତିକରଣ ହେଇଛି। ତେଣୁ ମା ବାସୁଳି ମନ୍ଦିରକୁ ଲାଗିକି ତ୍ରିଶୂଳେଶ୍ୱର ମନ୍ଦିର ଅଛି, ମା କାଳୀଙ୍କର ମନ୍ଦିର ଅଛି, ହରଗୌରୀ ମନ୍ଦିର ଅଛି, ପଞ୍ଚମୁଖୀ ମନ୍ଦିର ଅଛି। ଯାହା କିଛି ହେଇଛି 2003 ମସିହା ଠାରୁ ଭକ୍ତଙ୍କର ଅନୁଦାନରେ। ତା ଛଡ଼ା ବିଶେଷ କରି ଜଣେ ଭକ୍ତ 30 ଲକ୍ଷ ଟଙ୍କାରୁ ଅଧିକ ପଇସା ଖର୍ଚ୍ଚ କରିଛନ୍ତି, ତାଙ୍କର ମାନସିକ ପୂରଣ ହେଲା। ଓ ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଢ଼ାନିମି ଚଣ୍ଡିକାମ୍ବିକା ଆଉ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଓଁ ମା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ମା ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣୀ ମା ସର୍ବଦୁଃଖ ହରେ ଦେବୀ ଜଗଧାତ୍ରୀ ନମସ୍ତୁତେ। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ସର୍ବସୌଖ୍ୟ ପ୍ରଦାୟିନୀ ମା ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଦୟାମୟୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ଦାଣ୍ଡବାସୁଳାଇ